ପ୍ରଥମରୁ ଆଜି ବାହାଘର ଭୋଜି ଖାଇବା। ସତରେ ଭାଇ, ଏତେ ବେଳକୁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ବାହାଘର ଆଟେଣ୍ଡ କରି କରିକି ଘରେ ଆଜ୍ଞା ପୁରା ପାଉଡର ସରିଯାଆନ୍ତାଣି, ନୁହଁ କି? କିନ୍ତୁ ଇଏ କରୋନା ପାଇଁ ବାହାଘର ଭୋଜି ଟିକେ ଏ ବର୍ଷ ଆମ ପାଟିରେ ବାଜି ପାଇଲାନି। ହେଲେ ଆଜି କିନ୍ତୁ ଆମର କଟକରେ ଗୋଟେ ବାହାଘରିଆ ଭୋଜି ଅଛି। କ'ଣ କହିଲେ ଆଜ୍ଞା? ନିମନ୍ତ୍ରଣ ପତ୍ର କାହିଁ? ନା ମ, ଦେଖୁଛ ସମୟ ଯାହା, ସିଏ ତରବରିଆ ଭାବରେ ବାହାଘରଟା କରିଦେଉଛନ୍ତି, ଆଉ ନିମନ୍ତ୍ରଣ ପତ୍ର ଛପେଇବାକୁ କ'ଣ ସମୟ ପାଇଛନ୍ତି କି? ତେଣୁ ତମେ ଆମର ସେଗୁଡ଼ା ଧରନି, ବରଂ ନିଜ ଲୋକ ଭାବିକି ମାଡ଼ି ଚାଲ। ବୋଉଲୋ, ଆରେ ଆମେ କ'ଣ ମାଡ଼ିବା? ଏଠି ତ କିଏ ନିଜ ଲୋକ ସବୁ ପୁରା ଧୂଆଁ ଉଡ଼େଇକି ମାଡ଼ିଗଲେଣି। ତା ମାନେ ବାହାଘରଟା ଏଇ ପାଖରେ କୋଉଠି ହଉଛି ବୋଧେ। ଆଉ ହଁ ତ, ଆଉ ଏଇଠି ନା କ'ଣ? ହେଇ, କିଏ ଜଣେ ଇଏ ଭଉଣୀକୁ ଡାକିକି ଦେଖେଇଲେଣି, ଦେଖ ଏଇ ତ। ଆଲୋ ହେ ଅନାନୀ, ଏଠି କ'ଣ ମାମୁଁ ବି ଆଇଛନ୍ତି? ମଲା, କି କଥା କହୁଛ? କି ବାହାଘରରେ ମାମୁଁ ନ ଆଇଲେ ବର ମଙ୍ଗୁଳିତି କେମିତି ହବ? ଲାଗୁଛି ମାମୁଁଙ୍କ ସାଙ୍ଗରେ ମାଉସୀ ବି ଆଇଛନ୍ତି, ଭେଣ୍ଟି ପକେଇକି ଦେଖୁନାହାନ୍ତି। ଅରେ ନାରାୟଣ, ଆରେ ଇଏ ମାମୁଁ ଘର ଲୋକ ଆସିବା ଡେରି କରିଦେଲେ କି? ଆଉ ଦେଖୁନାହାନ୍ତି, ବର ଏଠି ମୁକୁଟ ଫୁକୁଟ ପିନ୍ଧିକି ଗଇଁଠାଳ ପକେଇକି ବେଦି ଚାରିପଟେ ବୁଲିବାକୁ ବାହାରିଲାଣି, ଇଏ ମାମୁଁ ଏବେ ଆଉଛନ୍ତି। ହଁ ମ, ଡେରିରେ ତ ଆଇଲେ, ଦେଖିବା ବନ୍ଦାଣରେ କ'ଣ କ'ଣ ଦଉଛନ୍ତି। ବନ୍ଦାଣ ନା ଫନ୍ଦାଣ? ଶୁଣ ଶୁଣ। ଏ ଆଲୋ, ପୋଲିସ କ'ଣ ଇଏ ଚୁଡ଼ିଦାର ପିନ୍ଧା ଭ୍ୟାନିଟି ପକା ଭଉଣୀକୁ ଦେଖେଇକି ବରକୁ ପଚାରିଲେଣି, ଇଏ କିଏ? ହଇରେ ନାରଣ, ବର କ'ଣ କିଛି କହୁନାହାନ୍ତି? ଇଏ ବାହାଘର ଉପାସରେ ଇଏ ଭଉଣୀକୁ ଚିହ୍ନି ପାରୁନାହାନ୍ତି କିରେ? ହେଇଲୋ ନାନୀ, ପୋଲିସ ଫେଣେ ପଚାରିଲେଣି, ଲିଗାଲି ସେପାରେସନ ହେଇଛି?
ଲିଗାଲି ତମେ କିଛି ହେଇଛି କି ସେପାରେସନ ହେଇଛ?
ଆଲୋ, ସେପାରେସନ କଥା କୁଆଡ଼ୁ ଆଇଲା ବା ପୁଣି ଏ ଶୁଭ ବେଳାଟାରେ? କଥା କ'ଣ କି ବନ୍ଧୁ, ଏହା ହେଉଛି ବାହାଘର ଭଙ୍ଗା ଅଭିଯାନ। ହେ ପ୍ରଭୁ, ଆଲୋ ୟାଙ୍କ ଜାତକରେ ମାଙ୍ଗଳିକ ଦୋଷ ଥିଲା କି? ନା ମ, ୟାଙ୍କର ଅଲଗା ଦୋଷ ପ୍ରବଳ, ମାନେ ଗୋଟେ ଅଛି ଆଉ ଗୋଟାକୁ ମନ କରୁଛି।
ତୋ ପ୍ରେମରେ ପାଗଳ ମୁଁ ଆଜି।
ବୁଝି ହେଲାନି ବୋଧେ, ବୁଝେଇ ଦଉଛୁ ବନ୍ଧୁ। କଥା ହେଲା ଏଇଆ ଭାଇ, ଆମର ଗୋଟାଏ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ଆସିକି ଲୁଚିକି ମନ୍ଦିରରେ ବାହା ହେଉଥିଲେ। ମୁକୁଟ ସେରୱାନୀ ପିନ୍ଧିକି ଅଧା ବାହାଘର ସରିଯାଇଥିଲା। ହେଲେ ପ୍ରଥମ ସ୍ତ୍ରୀ ପୁରା ଷ୍ଟ୍ରିଙ୍ଗ ଅପରେସନ କରିକି ପୋଲିସକୁ ଧରିକି ଯାଇକି ସ୍ପଟ ଉପରେ ପହଞ୍ଚିଗଲେ। ତାପରେ ତ ବାହାଘର ଅଧାରୁ ଫୁଲ ଷ୍ଟପ୍। ବର ଶିଶୁପାଳ, ମାମୁଁ କଲେଣି ବହେ ଟ୍ୟୁସନ। ଟ୍ୟୁସନ ମାନେ ପୋଲିସଙ୍କୁ ଆଉ ପ୍ରଥମ ସ୍ତ୍ରୀଙ୍କୁ ଦେଖିକି ଭାଇଙ୍କ ପାଟିରୁ ଆଉ ବଚନ ବାହାରୁନି। ଠିକ ଇତିହାସ ପରୀକ୍ଷାରେ ଉତ୍ତର ଭୁଲିଗଲା ଭଳିଆ ଅବସ୍ଥା।
ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଏଇ ମୋ ଭାଇ ଆମର ବହୁତ କଷ୍ଟରେ କହିଲେଣି, କମ୍ପ୍ରମାଇଜ ହେଇଛି। ହୟ ଭାଇ, ଆମକୁ ପାଠ ପଢାଉଛ କି? କିଏ ଏମିତି କୋଉଠି ହୁଏ? ଗୋଟାଏ ସ୍ତ୍ରୀ ଥାଉ ଥାଉ କମ୍ପ୍ରମାଇଜରେ ତମେ ଆଉ ଗୋଟେ ବାହା ହେଇଯିବ?
ତାପରେ ରାଜି ହେଲେନି।
ତା ମାନେ ପ୍ରଥମ ସ୍ତ୍ରୀ କମ୍ପ୍ରମାଇଜ ପାଇଁ ରାଜି ହେଲେନି ବୋଲି ଇଏ ବାହା ହେଇଗଲେ। ଭଲ କଥା। ଆଉ ହେଇ ଲୋ, କିଏ ଜଣେ ମଉସା ଆଇଲେଣି, ଇଏ ନିହାତି ଘର ଲୋକ ହେଇଥିବେ।
ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏତେ ଭୁଲ, ବଡ ଭୁଲ କଣ ପାଇଁ କଲେ?
ପୋଲିସ ବାବୁ ପଚାରିଲେଣି, ମଉସା, ଆପଣଙ୍କ ଭଳିଆ ବୟୋଜ୍ୟେଷ୍ଠ ଲୋକ ଥାଉ ଥାଉ ଏମିତି ଭୁଲ କେମିତି କରୁଛନ୍ତି? ଆଜ୍ଞା, ପ୍ରଥମ ସ୍ତ୍ରୀ ସହିତ ବା ଛାଡ଼ପତ୍ର ହେଇନି।
5-6 ଥାନା ଭାଙ୍ଗି ରହିବି ଆମେ ରଖିବା ପାଇଁ।
ଏ ଭାଇ, ଆଲୋ ୟାଙ୍କ କଥାରୁ ତ ଯାହା ଲାଗୁଛି ଏଠି ତ ଆଶାର ଆଲୋକ ଦରକାର। ନାଇଁ ନାଇଁ ଭାଇ, ଆଶାର ଆଲୋକ ପରେ, ଆଗ ଡ୍ରେସ୍ ପିନ୍ଧିକି ଆସ। ଆମେ କହୁନୁ, ପୋଲିସ ବାବୁ ବରକୁ କହିଲେଣି। ହଇରେ ନାରାୟଣ, ଏବେ କ'ଣ ବର ଆମର ଚତୁର୍ଥୀ ଡ୍ରେସ୍ ପିନ୍ଧିକି ଆସିବେ ନା କ'ଣ? ତ ମୁଣ୍ଡ ନା କିରେ, ଥାନାକୁ ଯିବେ ପରା ବର, ଆଉ କ'ଣ ସେରୁଆନୀ ପିନ୍ଧିକି ଯିବେ ନା କ'ଣ? ସତରେ ନାରାୟଣ, ଯାହା କହ, ଏସବୁ ଦେଖିକି ବର ଭାଇ ପୁରା ସଦମା ପାଇଯାଇଛନ୍ତି। ଆଉ ଦେଖୁନାହାନ୍ତି, କିଛି କହୁନାହାନ୍ତି, ଖାଲି ବଲ ବଲ କରିକି ଚାହୁଁଛନ୍ତି, ପୁରା ନିରୀହ ଚାହାଣୀ। ନାଇଁ ନାଇଁ ଭାଇ, ତମେ ଆଉ ଏତେ ନିରୀହ ଚାହାଣୀରେ ଆମକୁ ଅନାଉନି, ନହେଲେ ତମ ଏ ନିରୀହ ଚାହାଣୀ ଦେଖିଲେ ଆମକୁ ତମ ସହିତ ଲଭ୍ ହେଇଯିବ।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ।
ଏଇ ଲୋ, ଆମ ଗୀତ ଶୁଣିକି ବର ଭାଇ ଠିଆ ହେଇଗଲେ ବୋଧେ। ପୋଲିସ ବାବୁ ଫେଣେ କହିଲେଣି, ଯାଉନ। ଆହାଲୋ, ବିଚରା କେଡ଼େ ମନ କରିକି ବାହା ହେବାକୁ ଆଇଥିଲେ, ହେଲେ ମନଟା ପୁରା ମରିଗଲା। ହେଇଠି ବେଶୀ ମନ ଦେଲେ ପା ଏମିତି ହୁଏ। ତମେ ସବୁ ଜାଣିକି ଏମିତି କାହିଁକି ମନ କଲ ଟିକେ ଶୁଣେ?
ଯେହେତୁ ମୋତେ ଅସୁବିଧା ହେଉଛି, କେତେ ଦିନ ମୁଁ ଘରେ।
ତମକୁ ଅସୁବିଧା ହବ ବୋଲି ତମେ ଆଉ ଗୋଟେ ବାହା ହେଇଯିବ ନା ପୁଣି ଗୋଟାଏ ସ୍ତ୍ରୀ ଥାଉ ଥାଉ?
ତା ମାନେ ଆଗକୁ ପୁଣି ଅସୁବିଧା ହେଲେ ତମେ ଆଉ ଗୋଟେ ବାହା ହେଇ ପଡ଼ିବ, ନୁହଁ? ଦେଖ ମ, ପୁଣି ସେଇ କଥା।
ମୋତେ ଅସୁବିଧା ହେଉଛି।
ହଉ ଭଉଣୀ, ଆପଣ କହିଲେ ପୁରା ଘଟଣାଟା କ'ଣ ହେଇଛି?
ମୋ ସ୍ୱାମୀ ଦ୍ୱିତୀୟ ବାହାଘର ବିବାହଘର ହେଉଛି ବୋଲି ମୁଁ ସେଥିପାଇଁ ଅଭିଯୋଗ ଦେଇକି ଆସିଛି। ମ୍ୟାରେଜ୍ ହେଇଥିଲା 2007ରେ ହେଇଥିଲା।
ତା ମାନେ 2007ରେ ପ୍ରଥମ ବାହାଘର, 2020ରେ ସେକେଣ୍ଡ ମ୍ୟାରେଜ୍। ହଁ ମ, ତମେ ଏତେ ଦିନ ଗୋଟେ ବାହାଘର କଟେଇଲ, ଆଉ କେତେ କଟେଇଥାନ୍ତ କହୁନାହାନ୍ତି ଆଜ୍ଞା? ତା ଛଡ଼ା ବନ୍ଧୁ, ଭାଇ ଆମର ଦେଖିଲେ 2020 ଭାରି ଖରାପରେ ଯାଉଛି, ତେଣୁ ଗୋଟେ କିଛି କରିକି ସ୍ମରଣୀୟ କରିଦେବା କଥା ଆଉ ନୁହଁ କି? ସେକେଣ୍ଡ ମ୍ୟାରେଜ୍ ସେଇଥିପାଇଁ କରିଥିଲେ ବୋଧେ ଆଉ। ହେଲେ ଠିକ୍ ହାତ ଗଣ୍ଠିଟା ପଡ଼ୁ ପଡ଼ୁ ପାଗଟା ବିଗିଡ଼ି ଗଲା। ଆହୁରି ଶୁଣନ୍ତୁ ଭାଇଙ୍କ ବିଷୟରେ।
ପୁଅ ଗୋଟେ 12 ବର୍ଷ, 11 ବର୍ଷ ଚାଲିଛି। ମୋ ପୁଅ ବି ଅଛି।
ତା ମାନେ ଗୋଟେ ପୁଅ ଅଲରେଡ଼ି ଅଛି। ବାପାରେ, ତଥାପି ବାପାର ମନ। ହଁ ଭାଇ, ମନ ଉପରେ କାହାର ଜୋର ଅଛି କହୁନାହାନ୍ତି ବନ୍ଧୁ? ପ୍ରଥମ ବିବାହ ପୁଣି ଲଭ୍ ମ୍ୟାରେଜ କାଳେ। ଆମେ କହୁନୁ ମ, ତାଙ୍କ ପ୍ରଥମ ସ୍ତ୍ରୀ କହୁଛନ୍ତି।
ମୁଁ ବି ତାଙ୍କୁ ଲଭ୍ ମ୍ୟାରେଜ୍ କରିଥିଲି, ବାହା ହେଇକି।
ତୁ ଯାହା କରେ ନାରାୟଣ, ଭାଇ ଆମର ଲଭେବୁଲ ପର୍ସନ। ଖାଲି ଲଭେବୁଲ ନୁହଁ, ଲୋନ୍ ନିଆ ପର୍ସନ ବି। ଶୁଣୁନା।
ତାପରେ ମୋ ନାଁରେ ବି ଲକ୍ଷେ ଟଙ୍କା ନେଇଯାଇଛନ୍ତି, ସୁଝିବାକୁ ନାହିଁ। ତାର ମୋ ବ୍ୟାଙ୍କ ପାସବୁକ୍, ହାର ଫାର, ଦୁନିଆ ଜିନିଷ ସବୁ ନେଇକି ପାର।
ଆଲୋ ଆଲୋ, ପ୍ରଥମ ସ୍ତ୍ରୀଙ୍କ ନାଁରେ ଲକ୍ଷେ ଟଙ୍କା ଲୋନ୍ କରିଦେଇକି ଦ୍ୱିତୀୟ ବାହା ହେବାକୁ ଗଲେଣି ଭାଇ ଆମର। ପ୍ରଭୁ, ଏସବୁ ଦେଖି ଶୁଣିକି ଆମ ମୁଣ୍ଡ ବିନ୍ଧିଲାଣି। ଆମକୁ ମୁଣ୍ଡ ବିନ୍ଧା ଔଷଧ ଟିକେ ଦିଅ, ନହେଲେ ଆମେ ଆଉ ଆକୁ ଦେଖିପାରିବୁନି କି ଶୁଣିପାରିବୁନି। ଚାଲ ପଳେଇଯିବା।
ମୋତେ ନ୍ୟାୟ ମିଳୁ, ତାପରେ ମୋ ଲକ୍ଷେ ଟଙ୍କା ଆଗେ ସୁଝି ସାରୁ, ଲୋନ୍ ଯେଉଁ ମୁଁ ଆଣିଛି ମୋ ଲୋନ୍ ନାଁରେ।